ସାବିତ୍ରୀ ବ୍ରତ। ବୁଝିଲ କ୍ଷିତୀଶ, ସାବିତ୍ରୀ ବ୍ରତ ସେଇମାନେ କରନ୍ତି ଯେଉଁମାନେ ପ୍ରେମିକମାନଙ୍କର କଳଙ୍କର ଦାଗକୁ ନାଲି ଶାଢ଼ୀ ତଳେ ଲୁଚେଇ ରଖିବାକୁ ଯାଇ ସ୍ୱାମୀମାନଙ୍କ ପାଦ ତଳେ ସତୀପଣିଆ ଦେଖେଇ ହୁଅନ୍ତି, ଆଉ ସତୀପଣିଆ ଦେଖେଇ ହେବାକୁ ଯାଇ ସ୍ୱାମୀମାନଙ୍କର ଅପରିଷ୍କାର ପାଦ ଧୁଆ ପାଣି ପିଇଥାନ୍ତି।
ହଁ, କୋଉମାନେ? ହୁଁ। ଓ,
But I hate this bloody tradition.
You are 100% correct, darling. अरे प्यार करेंगे तो खुलम खुला, सड़ा बापो घर हो कि सासू घर, नो टेंशन, बी कूल।
ପୂଜା କରିବି ତ କେବଳ ତମକୁ ପୂଜା କରିବି।
ମତେ?
ମୋ ପ୍ରେମ, ପ୍ରୀତି, ପ୍ରଣୟ ସବୁ କିଛି ତମେ।
ୱାଓ,
ଧୂପରେ ନୁହଁ କି ଦୀପରେ ନୁହଁ, ମଦରେ, ମଦର ନୈବେଦ୍ୟରେ ଆମେ ଦୁହେଁ ମାତାଲ ହବା। ଆଉ ତମେ ହବ ମୋ ମନର ମଣିଷ ଇପ୍ସିତ ସତ୍ୟବାନ, ଆଉ ମୁଁ ହେବି ତମ ପାଇଁ ତମ ସତୀ ସାବିତ୍ରୀ।
ଏ ମାଇ ଡାର୍ଲିଂ, ମାଇ ହାର୍ଟ, ମାଇ ଲଭ। ଏଇ ସେଇ ସତୀବାନର ସେଇ ସତୀ ସାବିତ୍ରୀ ପାଇଁ ଗୋଟେ super duper surprise. Come on, come on, come on. Hey darling, ସତରେ ତମ ରୂପର ରୋଷଣୀ, ତମ ଦେହର ଯାଦୁ, ତମ କାମନାର ବାସ୍ନାରେ ଏ କ୍ଷିତୀଶ ପଟ୍ଟନାୟକ ପୁରା ପାଗଳ ହେଇଯାଉଛି। ୱା, କି ଗରମ, କି ତାତି!
କ୍ଷିତୀଶ, ତମେ ମତେ ଭିଡ଼ି ଧର, ମୁଁ ତମ ଅବଶ ଦେହକୁ ପୁରା ରୋମାଣ୍ଟିକ କରିଦେବି।
ଆସ ଆସ। ଏ ବର୍ଷା, ମାଇ ସୁଇଟ୍ ହାର୍ଟ, ସତରେ ତୁମକୁ ଦେଖିଲା ପରେ ମୋ ଦେହଟା ଖାଲି କଣ ହେଇଯାଉଛି। ଏ ଡାର୍ଲିଂ, ତମେ ନା ମୋ ପାଇଁ ସେଇ ରୂପ ରାଇଜର ରାଜକୁମାରୀ। ଭିଡ଼ି ଆସ, ଭିଡ଼ି ଆସ ଡାର୍ଲିଂ, ଲାଗି ଆସ। ଏ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ସତରେ କ୍ଷିତୀଶ, ଏ ଜୀବନଟା କେତେ ସୁନ୍ଦର।
ହଁ, ୱା।
ବର୍ଷା,
କ୍ଷିତୀଶ, ଏ ଜୀବନକୁ ଆମେ ଉପଭୋଗ କରିବା ଦରକାର।
ହୁଁ ହୁଁ।
ବର୍ଷା, ମୁଁ ତମ ସ୍ୱାମୀ କହୁଛି।
ଆରେ ସ୍ୱର୍ଗୀୟ ସୁଖକୁ ଉପଭୋଗ ନ କରି ହାତ ଛଡ଼ା କଲେ ଆରେ ବୋକାମିର ପରିଚୟ ହବ ଡାର୍ଲିଂ, କମନ।
You bloody hell! ଏଇ, ତମର ଏତେ ସାହସ, ମୋ ଘର ଭିତରେ ଠିଆ ହେଇ ମୋ ଆଖି ସାମ୍ନାରେ ଗୋଟେ ପର ପୁରୁଷ ସହ? ଛି! ଆରେ, ଏକଥା ଭାବିଲା ବେଳକୁ ବିଷ ପିଇ ମରିଯିବାକୁ ଇଚ୍ଛା ହଉଛି।
Stop it! ଘର ଭିତରକୁ ଆସିବାକୁ ହେଲେ କାହା ପରମିଶନ ନିଆଯାଏ ସେତିକି ଜାଣିନ ନା? ତମ ବାପା ମା ତମକୁ ଶିଖାଇ ନାହାନ୍ତି?
ଦେଖ ରୁଦ୍ର, ଆରେ ତମ ସ୍ତ୍ରୀ, I mean ମୋ ପ୍ରେମିକା, ଯଦି ତା ପ୍ରେମିକ ସହିତ ଟିକେ ଖୁସି ବାସି ହଉଛି, ବାହାରେ ଟିକେ ଆଖି ବୁଜି କାଠେଇ ଯାଇଥାନ୍ତ ନା ଆଉ।
ବର୍ଷା, ଏଇଟା ହଉଛି ମୋ ଘର ଆଉ ମୁଁ ହଉଛି ତମ ସ୍ୱାମୀ। ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଖକୁ ଆସିବା ପାଇଁ ତା ସ୍ତ୍ରୀର ପରମିଶନ ଦରକାର ପଡେନି।
ମାଇ ଡିଅର ହଜବେଣ୍ଡ, ତମ ଭଳି ଗୋଟେ ନିର୍ବୋଧ ସ୍ୱାମୀର ପରିଚୟ ନେଇ ବଞ୍ଚିବାକୁ ମୁଁ ଚାହେଁ ନା। ଏବେ ଏଇଠି ତମ ଆଖି ସାମ୍ନାରେ ମୋ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଦଉଛି।
ଆହା, ଏ ଭୁଲ କରୁନି ଡାର୍ଲିଂ। ହାତରୁ ଶଙ୍ଖା ଭାଙ୍ଗି ଦିଅ, ନୋ ଟେନସନ, ହେଲେ ମଥାରୁ ସିନ୍ଦୁର ପୋଛନି। ଏ ଡାର୍ଲିଂ, ତମର ସେ ମଥାର ସିନ୍ଦୁର, ସତୀ ସିନ୍ଦୁରଟା ଖାଲି ଦାଉ ଦାଉ ହେଇ ଚଳୁଥାଉ।
ଦରକାର ନାହିଁ ମୋର ସିନ୍ଦୁର।
ଅଛି ନା ଆଉ ଦରକାର ନାହିଁ କହିଲେ କେମିତି ହବ? ଏ ଡାର୍ଲିଂ, ତମ ମଥାରେ ସିନ୍ଦୁର ଯେପର୍ଯ୍ୟନ୍ତ ଥିବ, ଆମକୁ ପ୍ରେମ କରିବା ପାଇଁ ପୁରା ଲାଇସେନ୍ସ ମିଳିଯିବ। ସତରେ ପୁରା ପାରାଦୀପ ଦୈତାରୀ ରୋଡ ରାସ୍ତା ପୁରା କ୍ଲିୟର।
କ୍ଷିତୀଶ,
ୟସ୍, କ୍ଷିତୀଶ ପଟ୍ଟନାୟକ। ଦେଖ ରୁଦ୍ର, ତମ ସ୍ତ୍ରୀ, I mean ମୋ ପ୍ରେମିକା, ଯଦି ଭବିଷ୍ୟତରେ କେତେବେଳେ ମାନେ କନସିଭ କରିଯାଏ, ବେ ଲୋକେ କଣ କହିବେ? ସେ ଛୁଆ ହଉଛି ମୋର? ଲୋକେ କହିବେ ସେ ଛୁଆଟା ଶଳା ତୋର।
କ୍ଷିତୀଶ!
ଏଇ ଏ ଡାର୍ଲିଂ,
ତେଣୁ ଦେଖ, ଶୁଣ, ଚୁପ୍ ରୁହ ସ୍ୱାମୀ ଦେବତା।
କଣ?
Understand? I think.
Oh, stop it Barsha, stop it! ଆରେ, ବାପା ମୋର ମନ୍ଦିର ଯାଇଛନ୍ତି, ବୋଉ ମୋର ଠାକୁର ଘରେ ପୂଜା କରୁଛି। ସାବିତ୍ରୀ ବ୍ରତ ଭଳି ପବିତ୍ର ତିଥିରେ ତମେ ଗୋଟେ ପରପୁରୁଷ ସହ, ଛି! ଆରେ ଏଇ, ଗୋଟେ ବେଶ୍ୟା ଯଦି ମଥାରେ ସିନ୍ଦୁର ଲଗାଏ, ତା ମନର ମଣିଷ ପାଇଁ ସେ ସାବିତ୍ରୀ ବ୍ରତ ପାଳନ କରେ। ତମେ ତ ଗୋଟେ ବେଶ୍ୟା ନୁହେଁ, ତମେ ଗୋଟେ କାଳ ନାଗୁଣୀ। ଆଉ ଗୋଟେ କାଳ ନାଗୁଣୀ ସ୍ଥାନ ମୋ ଘରେ ନାହିଁ। ବାହାର ଯାଅ। I say get out from here.
My dear husband, ତମର ମନେ ରଖିବା ଉଚିତ, ମୁଁ ହଉଛି ତମ ଧର୍ମପତ୍ନୀ। ଏ ଘରେ ତମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ହକ୍ ଅଛି। ଆଉ ଅଯଥାରେ ମୋ ସହିତ ଯୁକ୍ତି କଲେ ସିଧା ମାମୁଁ ଘର ଦେଖେଇଦେବି।
କଣ ହେଲା?
କଣଟା ମୁଁ ବୁଝେଇ ଦଉଛି ଶୁଣ। 498A of Indian Penal Code, ମାନେ 3 ବର୍ଷ ସଶ୍ରମ କାରାଦଣ୍ଡ, ନହେଲେ ମୋଟା ଅଙ୍କର ଜୁରିମାନା।
କ୍ଷିତୀଶ,
ଦେଖି ଶୁଣି ଚୁପ୍ ରହ, ନହେଲେ ସିଧା ଯାଇ ମାମୁଁ ଘରେ ପଶିବୁ।
ତେଣୁ ସବୁଠୁ ଭଲ ହବ ଦେଖ ଶୁଣ ଚୁପ୍ ରୁହ ସ୍ୱାମୀ ଦେବତା।
ଇମ୍ପସିବଲ। ଏମିତି ଅସହାୟ ଚନ୍ଦ୍ରସେନା ସ୍ୱାମୀ ଭଳି ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ।
ସେଇଆ କର ସ୍ୱାମୀ ଦେବତା। ସବୁ ଦେଖି ଶୁଣି ଯଦି ଚୁପ୍ ନ ରହିବ, ତାହେଲେ ତମ ପାଇଁ ସବୁଠୁ ଭଲ ହବ ଇଚ୍ଛା ମୃତ୍ୟୁ, ମାନେ ତମେ ମରିଯାଅ।
ସେଇଆ କର। ଆରେ ଏଇଟା ହଉଛି ତମ ପାଇଁ ସବୁଠୁ ଭଲ ଉପାୟ। ନିଅ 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 ନିଅ, ଏଇ ଡ୍ରଗ୍ସ ଲିକ୍ୱିଡରୁ ଦି ବୁନ୍ଦା ମାରିଦିଅ, ନଥିବ ବାଉଁଶ ନା ବାଜିବ ବଇଁଶୀ।
ତମେ ଠିକ କହିଛ ବର୍ଷା, ମୋ ପାପର ସଜା ମତେ ହିଁ ଭୋଗିବାକୁ ପଡିବ। ମୁଁ ତମକୁ ବାହା ହେଇ ବହୁତ ବଡ ଭୁଲ କରିଛି, ବହୁତ ବଡ ଭୁଲ କରିଛି। ଦିଅ କ୍ଷିତୀଶ, ସେ ଡ୍ରଗ୍ସ ଲିକ୍ୱିଡଟା ମତେ ଦିଅ।
ନିଅ ନିଅ।
ସେ ଡ୍ରଗ୍ସ ଲିକ୍ୱିଡଟା ପିଇ ମୁଁ ମରିଯିବାକୁ ଚାହେଁ। ଦିଅ କ୍ଷିତୀଶ, ଦିଅ ସେ ଡ୍ରଗ୍ସ ଲିକ୍ୱିଡଟା।
ଆରେ ଛାଡ଼ କହୁଛି, ଛାଡ଼ ରୁଦ୍ର, ଆରେ ଛାଡ଼ କହୁଛି
ଦେ ବୋଉ, ସେ ଡ୍ରଗ୍ସ ଲିକ୍ୱିଡଟା ମତେ ଦେ। ସେ ଡ୍ରଗ୍ସ ଲିକ୍ୱିଡଟା ପିଇ ମୁଁ ମରିଯିବାକୁ ଚାହେଁ। ଯେତେବେଳେ ମୋ ସ୍ତ୍ରୀ ମତେ ମାରିବାକୁ ଚାହୁଁଛି, ମୁଁ ବଞ୍ଚିବାକୁ ଚାହେଁନି ବୋଉ।
ରୁଦ୍ର।
ଦେ ସେ।
ଆରେ ସେ ଯଦି ତୋ ସ୍ତ୍ରୀ ହୁଏ, ମୁଁ ହଉଛି ତୋ ମା। ଅନ୍ତ ଫାଡ଼ି ତତେ ଜନ୍ମ ଦେଇଛି। ଆରେ ମୁଁ ଦେଖିବି ଗୋଟେ ମା ପାଖରୁ କୋଉ ସ୍ତ୍ରୀ ତା ପୁଅକୁ ଛଡ଼େଇ ନେଇ ଏଠି ମାରି ଦଉଛି। ଏ ରୁଦ୍ର, ଆରେ ତୁ ମରିଗଲେ ଆମ ବୁଢା ବୁଢୀ ଦିଟାକୁ କାନ୍ଧରେ କାନ୍ଧେଇ କିଏ ସେ ମଶାଣିକି ବୋହି ନବାରେ? ଆଉ କିଏ ସେ ବଡ ବଡୁଆଙ୍କୁ ଡାକି କହିବ, ବଡ ବଡୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯା? କିଏ କହିବ କହିଲୁ? ଆରେ ଆମ ବୁଢା ବୁଢୀ ଦିଟାକ ପାଇଁ କିଏ ସେ ପିଣ୍ଡ ପାଣି ବାଢ଼ିବ ଟିକେ କହିଲୁ?
ଏ ବର୍ଷା, ଶଳା ବୁଢୀ ବଢିଆ ଅଭିନୟ କରୁଛି ବେ।
କିଏ ସେ? ଖବରଦାର, ସହିବାର ଗୋଟେ ସୀମା ଅଛି। ମୋ ମା, ମାର ପଣତ କାନି ମିଛ ନୁହେଁ, ମାର ମମତା ଅଭିନୟ ନୁହେଁ। ମୋ ପୁଅର ଜୀବନ ରକ୍ଷା କରିବା ପାଇଁ ଦରକାର ପଡ଼ିଲେ ମୁଁ ସିଂହ ବାହିନୀ ମା ଦୁର୍ଗା ସାଜି ତୋ ପରି ମହିଷାସୁରର ତଣ୍ଟି କଡ଼ା କରି ରକ୍ତ।
ନାଇଁ ବୋଉ, ନାଇଁ।
କ୍ଷିତୀଶ, ଦେଖୁଛ ଏ ବୁଢୀର କେତେ ସାହସ?
ବର୍ଷା,
ଏ ଚୁପ୍! ଶଳା ବର୍ଷା ନା ଧରି ଆଉ ଥରେ ଡାକିବୁ ତ ଏଇଠି ସିଧା ସୁଟ୍ କରିବି।
ସେଇଆ କର, ଏ ମା ପୁଅ ଦିଟାକୁ ଏଇଠି ସୁଟ୍ କରିଦିଅ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ମୋ ପୁଅକୁ ମାରନି। ମାରିବାର ଅଛି ତ ମତେ ମାର। ଏ ରୁଦ୍ର, ମୋ ବାପାଟା, ମୋ ଧନଟା, ତୁ ଟିକେ ପଳେଇ ଯା, ତୁ ଏଠୁ ପଳେଇ ଯା।
ନାଇଁ ବୋଉ, ତୁ ଏଠି ଚାଲିଯା। ମରିବାକୁ ହବ ତ ମୁଁ ମରିବି।
ନାଇଁ ରେ,
ମୁଁ ୟାକୁ ବାହା ହେଇ ବହୁତ ବଡ ଭୁଲ କରିଛି ବୋଉ, ବହୁତ ବଡ ଭୁଲ କରିଛି।
ତତେ ମନା କରୁଛି, ପଳା, ପଳା ଏଠୁ।
ନାଇଁ ବୋଉ, ତୁ ଏଠି ଚାଲିଯା।
ଏ ପୁଅ, ତମେ ମତେ ମାର, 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 ଆରେ ମାର ରେ ବାବା।
ମରିବାକୁ ହବ ତ ମୁଁ ମରିବି। ଏ Kshitish, shoot me. I say shoot me Kshitish, shoot me Kshitish, shoot me.
କ୍ଷିତୀଶ, ଏମାନଙ୍କୁ ଦେଖିବା ପରେ ମତେ ଭାରି ଦୟା ଲାଗୁଛି।
ମତେ ବି ଭାରି ଦୟା ଲାଗୁଛି ବର୍ଷା। ଠିକ ଅଛି, ତ ପୁଅକୁ ଛାଡ଼ିଦେବି ଯେ, ହେଲେ ତୁମେ ଦିଟା ଆମ ସର୍ତ୍ତରେ ରାଜି ହେଲେ ହେଲା।
କୁହ ପୁଅ, କଣ ତମର ସର୍ତ୍ତ? ତମ ସର୍ତ୍ତରେ ଆମେ ମା ପୁଅ ଦି ଜଣ ଯାକ ରାଜି।
ବୋଉ,
ଚୁପ୍, ଏକଦମ ଚୁପ୍। କହ, ତମ ଦି ଜଣଙ୍କର ସର୍ତ୍ତ କଣ?
ଆଜି ସାବିତ୍ରୀ ବ୍ରତରେ ତମେ ତମ ସ୍ୱାମୀଙ୍କୁ ପୂଜା ନ କରି ଏଇ କ୍ଷିତୀଶକୁ ପୂଜା କରିବ। କ୍ଷିତୀଶଙ୍କ ପାଦ ଧୂଳି ନେଇ ତମେ ମଥାରେ ମାରିବ।
ଏ ବୋହୂ, ଆଜି ଭଳି ଦିନରେ ତୁ ଏତେ ବଡ଼ କଥା କହିପାରୁ?
ତା ନହେଲେ ତ ପୁଅଟାକୁ ଏଇଠି ସୁଟ୍ କରିବା।
ନାଇଁ ନାହିଁ, ମୁଁ ତମ ସର୍ତ୍ତରେ ରାଜି। ପୁରାଣ ଶାସ୍ତ୍ରରେ ଶୁଣିଥିଲି, ମହାସତୀ ସାବିତ୍ରୀ ନିଜର ପୂଜା ଆରାଧନା ନିଷ୍ଠା ବଳରେ ନିଜ ସ୍ୱାମୀ ସତ୍ୟବାନକୁ ଯମ ମୁହଁରୁ ଫେରେଇ ଆଣିଥିଲେ। ଆଜି ସେମିତି ଗୋଟେ ଅସହାୟ ମା ତା ପୁଅର ଜୀବନ ରକ୍ଷା କରିବାକୁ ଯାଇ ଆଉ ଗୋଟେ ଯମ ଦେବତାର ପାଦ ପୂଜା କରିବ। ଫେରେଇ ଦିଅ ଯମ ଦେବତା, ମୋ ପୁଅର ଜୀବନକୁ ମତେ ଫେରେଇ ଦିଅ।
ସମୟ ତ ଯେତେବେଳେ ଯୁଆଡ଼େ ଡାକିବ, ଭାଗ୍ୟ ସାଥେ ମଣିଷକୁ ଚାଲିବାକୁ ହେବ। ସମୟ ତ ଯେତେବେଳେ ଯୁଆଡ଼େ ଡାକିବ, ଭାଗ୍ୟ ସାଥେ ମଣିଷକୁ ଚାଲିବାକୁ ହେବ। ଜୀବନ, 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 ଛାଇ ଏଠି ମିଳେ ନାହିଁ ଯେତେ ଖୋଜିଲେ ବି।
ମହାଲକ୍ଷ୍ମୀ, ଆରେ ମୁଁ ତମ ସ୍ୱାମୀ, ତମ ସ୍ୱାମୀ ଜଗନ୍ନାଥ ମିଶ୍ର। ମୁଁ ବଞ୍ଚିଛି ଅଥଚ ତମେ।
ଆଉ ଗୋଟେ ଯମ ଦେବତାର ପାଦ ପୂଜା କରୁଛି। ପରିସ୍ଥିତିରେ ପଡ଼ି ମୁଁ ଆଜି ବହୁତ ତଳକୁ ଖସି ଯାଇଛି। ପାରୁଛ ତ ତମେ ମତେ ଅଭିଶାପ ଦିଅ, ଅଭିଶାପ ଦିଅ ମତେ।
ମହାଲକ୍ଷ୍ମୀ, ମହାପ୍ରଭୁ ଶ୍ୟାମ ସୁନ୍ଦରଙ୍କୁ ସାକ୍ଷୀ ରଖି ମୁଁ ତମକୁ ବିବାହ କରିଛି। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ତମ ମଥାରେ ସିନ୍ଦୁର ଦେଇଛି। ସେ ସବୁ ସମ୍ପର୍କକୁ ଭୁଲି ଯାଇ ତମେ ମୋତେ ମାରିଦେଲ, ମାରିଦେଲ। ମୋତେ ବଞ୍ଚେଇ ଥାଉ ଥାଉ ଗୋଟେ ଜିଅନ୍ତା ଶବ ସଜେଇଦେଲ, ଜିଅନ୍ତା ଶବ। ଚାଲିଯାଅ, ଚାଲିଯାଅ ମହାଲକ୍ଷ୍ମୀ, ତମ ସହିତ ମୋର କିଛି ସମ୍ପର୍କ ନାହିଁ। ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଅ।
ନାଇଁ ନାଇଁ, ତମେ ସେମିତି କୁହନି, ସେମିତି କୁହ।
ନାଇଁ ବାପା, ଆପଣ ସେମିତି ନିଷ୍ପତ୍ତି ନିଅନ୍ତୁନି। ମୋ ବୋଉ ମଣିଷ ନୁହେଁ, ମୋ ବୋଉ ଦେବୀ, ମୋ ବୋଉ ଠାକୁରାଣୀ। ଏଭଳି ଠାକୁରାଣୀ ସହ ଆମେ ସମ୍ପର୍କ କାଟିଦେଲେ ଆମେ ଲକ୍ଷ୍ମୀ ଛଡ଼ା ହେଇଯିବା ବାପା, ଆମେ ଲକ୍ଷ୍ମୀ ଛଡ଼ା ହେଇଯିବା।
କେବଳ ତମରି ପାଇଁ ବୋଉ ଆଜି ଏତେ ତଳକୁ ଖସି ଯାଇଛନ୍ତି।
ଖସି ଯାଇଛନ୍ତି ନୁହେଁ, ଖସି ଯିବା ପାଇଁ ବାଧ୍ୟ ହେଇଛି। ଗୋଟେ ମା ତା ପୁଅର ଜୀବନ ବଞ୍ଚାଇବାକୁ ଯାଇ ଏ କ୍ଷିତୀଶ ଭଳି ଦାନବର ପାଦ ପୂଜା କଲା। ବାପା, ମୁଁ ଯାହା କହୁଛି ସତ କହୁଛି, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ବାପା।
ଆରେ କଥାଟା କାନରେ ଶୁଣିଥିଲେ ମୁଁ ହୁଏତ ଅବିଶ୍ୱାସ କରିଥାନ୍ତି, ନିଜ ଆଖିରେ ଦେଖି ସାରିବା ପରେ କଥାଟାକୁ ମୁଁ ଅବିଶ୍ୱାସ କରିବି କେମିତି?
କଥାଟା ଯେତେବେଳେ ସତ, ମୁଁ ଆଉ ତମ ସହିତ ତର୍କ କରିବାକୁ ଚାହୁଁନି। ପାରୁଛ ତ ମୋ ଭୁଲ ପାଇଁ ତମେ ମୋ ତଣ୍ଟି ଚିପି ମାରିଦିଅ। ମୁଁ ମରିଯିବାକୁ ଚାହେଁ, ମାରିଦିଅ ମତେ।
କଣ ଜଗନ୍ନାଥ ମିଶ୍ରେ, ଆଉ ଏମିତି ଚୁପଚାପ ଠିଆ ହେଇ କଣ ଭାବୁଛନ୍ତି? ଏବେ ତ ସବୁ ଶୁଣିଲେ, ସବୁ ଦେଖିଲେ। ଏବେ ନିଜ ବଡ଼ପଣରେ ନିଜ ସ୍ତ୍ରୀକୁ କ୍ଷମା କରିବେ ନା ନିଜ ହାତରେ ନିଜେ ତଣ୍ଟି ଚିପି ଶେଷ କରିଦେବେ?
ଏ ତମ ପାଖରୁ ମୁଁ କୌଣସି ଉପଦେଶ ଶୁଣିବାକୁ ଚାହେଁ ନା। ତମେ ଦିଟା ଏଇ ମୁହୂର୍ତ୍ତରେ ମୋ ଘରୁ ବାହାର ଯାଅ, ତା ନହେଲେ ପୋଲିସ ଡାକି ତମ ଦିଟାଙ୍କ ହାତରେ ହାତକଡ଼ା ପିନ୍ଧେଇବାକୁ ମୁଁ ବାଧ୍ୟ ହେବି।
ଏ ବର୍ଷା, ତୁମ ଶ୍ୱଶୁର କଣ କହୁଛନ୍ତି ଶୁଣୁଛନ୍ତି? ଶୁଣୁଛ ତ? ଆମକୁ ଥାନାରେ ବନ୍ଧିବା ପାଇଁ ଚେଷ୍ଟା କଲେଣି। ଶୁଣ, ମାଇଣ୍ଡଟା ବର୍ତ୍ତମାନ ମୋର କୁଲ ଅଛି, ଲଙ୍ଗ ଟୁରରେ ଯିବି। ଯିବ ତ ମୋ ସହିତ ଆସ। କମାନ। କଣ ମହାଲକ୍ଷ୍ମୀ ଦେବୀ, ଯା ହଉ, ତମ ହାତର ପୂଜା ପାଇ ଜୀବନଟା ପୁରା ଧନ୍ୟ ହେଇଗଲା।
ମାଇ ଡିଅର ହଜବେଣ୍ଡ ଓର ରୁଦ୍ର ମିଶ୍ର, ଆଜି ସାବିତ୍ରୀ ବ୍ରତ ପାଳନ କରାଗଲା, ପରେ କେତେବେଳେ ଆସି ପାଦ ସେବା କର। ଆସୁଛି ଶ୍ୱଶୁର ମହାଶୟ, ଆସୁଛି ଶାଶୁ ମହାଶୟ। Bye bye bye.
Mahalakshmi, ତମେ ଶ୍ରୀକୃଷ୍ଣ ମିଶ୍ରର ବୋହୂ, ଇଏ ଜଗନ୍ନାଥ ମିଶ୍ରର ସ୍ତ୍ରୀ। ତମେ ସେ ସବୁ ସମ୍ପର୍କକୁ ଭୁଲି ଯାଇ ତମେ ଯେତେବେଳେ ଗୋଟାଏ ପରପୁରୁଷର ପାଦ ସେବା କଲ, ତମ ସ୍ଥାନ ଆଉ ମୋ ଘରେ ନାହିଁ। ବାହାର ଯାଅ, ଏଇ ମୁହୂର୍ତ୍ତରେ ମୋ ଘରୁ ବାହାର ଯାଅ।
ତମେ କଥାଟା ବୁଝୁନ କାହିଁକି? ମୁଁ ଯଦି ସେ ରାକ୍ଷସର ପାଦ ପୂଜା କରିନଥାନ୍ତି, ସେ ଆମ ପୁଅଟାକୁ ମାରି ଦେଇଥାନ୍ତା।
ଭଲ ହେଇଥାନ୍ତା, ଏଇଟା ମରି ଯାଇଥିଲେ ବହୁତ ଭଲ ହେଇଥାନ୍ତା।
ନାଇଁ,
ଆରେ ଏମିତି ନିର୍ଲଜ ବୋପା ପଣିଆ ଦେଖେଇବା ଅପେକ୍ଷା ଆଣ୍ଠୁ କୁଡ଼ା ହେଇଥିଲେ ବହୁତ ଭଲ।
ନାଇଁ ବାପା, ନାଇଁ, ଆପଣ ସେମିତି ନିଷ୍ପତ୍ତି ନିଅନ୍ତୁନି। ମୁଁ ବହୁତ ବଡ଼ ଭୁଲ କରିଛି। ସାମାନ୍ୟ କେତେଟା ଟଙ୍କା ପାଇଁ ମୁଁ ବହୁତ ତଳକୁ ଖସି ଯାଇଛି, ବହୁତ ତଳକୁ ଖସି ଯାଇଛି ବାପା। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାପା, ଶେଷ ଥର ପାଇଁ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ବାପା।
ମୋ ପୁଅକୁ କ୍ଷମା କର।
ମୋ ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼, ଛାଡ଼। ଏକ ତମ ମା ପୁଅ ଦିଟାଙ୍କ ସହିତ ମୋର ଆଜିଠୁ କିଛି ସମ୍ପର୍କ ନାହିଁ।
ନାଇଁ ନାଇଁ ବାପା, ବାପା,
ଏ ଖବରଦାର, ମତେ ଆଉ ବାପା ବୋଲି ଡାକିବୁନି, ଡାକିବୁନି ବେ ବାପା ବୋଲି।
ବାପା। ଏ ବୋଉ, ମୁଁ ବହୁତ ବଡ଼ ଭୁଲ କରିଛି। ସାମାନ୍ୟ କେତେଟା ଟଙ୍କା ପାଇଁ ମୁଁ ବହୁତ ତଳକୁ ଖସି ଯାଇଛି।
ନାଇଁ, କିଛି କିଛି ଭୁଲ।
ଆରେ ବୋଉ, ତୁ ମତେ କ୍ଷମା କରିଦେବୁ, କ୍ଷମା କରିଦେବୁ ମତେ। ନେ ବୋଉ, ମୁଁ ମୋ ପାଦର ଜୋତା ଖୋଲି ଦଉଛି।
ଏ
ଏ ଜୋତାରେ ପିଟି ପିଟି ମତେ ସାବାଡ଼ କରିଦେ ବୋଉ, ସାବାଡ଼ କରିଦେ ବୋଉ।
ରୁଦ୍ର, ତୁ ସେମିତି କଣ କରୁଛେ? ଏ ବାବା।
ବୋଉ।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।